ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କରୋନା ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ବେଳେ 84 ଜଣ ହୋଇଛନ୍ତି ଆକ୍ରାନ୍ତ। 4000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ସେହିପରି କରୋନାକୁ ବିଜ୍ଞାପିତ ବିପର୍ଯ୍ୟୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି କରୋନାରେ ମୃତ୍ୟୁ ହେଲେ ଏସ୍ଡିଆର୍ଏଫ୍ରୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। କରୋନାରେ ମୁକାବିଲା ପାଇଁ କାଲି ସାର୍କ ସଦସ୍ୟ ରାଷ୍ଟ୍ରଙ୍କ କରୋନା ସମ୍ମିଳନୀ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଏପ୍ରିଲ 3 ତାରିଖରେ ଥିବା ପଦ୍ମ ସମ୍ମାନ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଫିଫା ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍କୁ ବାତିଲ କରିଛି। ଆଇପିଏଲ୍ ପରେ ବିସିସିଆଇ ନିଜର ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି।
କର୍ଣ୍ଣାଟକ ପରେ ରାଜଧାନୀ ଦିଲ୍ଲୀରେ କରୋନା ମୃତ୍ୟୁ। କରୋନାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିବା ପରେ କେନ୍ଦ୍ର ସରକାର ପୁରା ଆଲର୍ଟ। କରୋନାକୁ ବିଜ୍ଞାପିତ ବିପର୍ଯ୍ୟୟ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିସହିତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ଦେବା ଲାଗି ନିଷ୍ପତ୍ତି ହୋଇଛି। କରୋନାରେ ମୃତ୍ୟୁ ହେଲେ ଏସ୍ଡିଆର୍ଏଫ୍ରୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସେହିପରି ରିଲିଫ ବା ରୋଗୀ ସେବାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମିଳିବ ଆର୍ଥିକ ସହାୟତା। ମାସ୍କ ଓ ହ୍ୟାଣ୍ଡ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରାଯାଇଛି। ଆବଶ୍ୟକତାଠାରୁ ଅଧିକ ମହଜୁଦ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ରବିବାରରେ ସାର୍କ ସଦସ୍ୟ ରାଷ୍ଟ୍ରଙ୍କ କରୋନା ସମ୍ମିଳନୀ ହେବ। କରୋନା ମୁକାବିଲା ପାଇଁ ପଦକ୍ଷେପ ନେଇ ହେବ ଅପରାହ୍ନ 5ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। କରୋନା ମୁକାବିଲା ପାଇଁ ସାର୍କ ଦେଶଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ସ୍ୱୀକାର କରିଥିଲେ ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନ ପକ୍ଷରୁ ଭିଡିଓ କନଫରେନ୍ସିଂରେ ଜାଫର ମିର୍ଜା ଉପସ୍ଥିତ ରହିବେ। ମିର୍ଜା ପାକିସ୍ତାନର ଭାଇରସ ରୋକିବା ନେଇ ଚାଲିଥିବା କ୍ୟାମ୍ପେନ୍ର ନେତୃତ୍ୱ ନେଉଛନ୍ତି।
The Government of India has taken a number of proactive measures such as travel restrictions, universal screening of passengers at entry ports, suspension of visas, and self-quarantine measures to effectively contain, prevent, and manage the spread of COVID-19.
Corona ଯୋଗୁଁ ଇଟାଲୀରେ ଅଟକିଥିବା 22 ଜଣଙ୍କୁ ଭାରତ ଅଣାଯାଇଛି। ସ୍ୱଦେଶ ଫେରିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ଆଲୁଭା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟୁରୋପ ମହାଦେଶର ବିଭିନ୍ନ ଦେଶରେ ଟିକେଟ୍ କନଫର୍ମ ହେବା ସତ୍ତ୍ୱେ ବହୁ ସଂଖ୍ୟାରେ ଫସି ରହିଥିବା ଜଣାପଡ଼ିଛି। ସେହିପରି ବିଦେଶରୁ ସ୍ୱଦେଶ ଫେରିଥିବା 12 ଲକ୍ଷ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସ୍କ୍ରିନିଂ କରାଯାଇଥିବା ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନା ପ୍ରଭାବିତ ଦେଶରୁ ଆସିଥିବା 335 ନାଗରିକଙ୍କର କୌଣସି ପତ୍ତା ମିଳିନଥିବା କହିଛନ୍ତି ପଞ୍ଜାବ ସରକାର। ବେଙ୍ଗାଲୁରୁରେ ଇନଫୋସିସ୍ ଅଫିସରେ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ କାର୍ଯ୍ୟାଳୟକୁ ଖାଲି କରିଦିଆଯାଇଛି। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84ରେ ପହଞ୍ଚିଛି। ମୁମ୍ବାଇରେ ହିନ୍ଦୁଜା ହସ୍ପିଟାଲରେ ଆଉ ଜଣଙ୍କଠାରେ କରୋନା ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କୁ କସ୍ତୁରବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇରେ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି।
जहाँ तक नंबर्स का सवाल है, अभी भी इंडिया में 0.1 पर मिलियन पॉपुलेशन को ये इन्फेक्शन हो रहा है। अमेरिका में 5 पर मिलियन को है, चाइना में 50 पर मिलियन को था, इटली को 250 पर मिलियन के अंदर में था। तो इसका मतलब है अभी भी हमारे देश के अंदर में कम्युनिटी स्प्रेड नहीं हुआ है।
ବିଶ୍ୱର 133ଟି ଦେଶକୁ କରୋନା ବ୍ୟାପି ସାରିଛି। ମୃତ୍ୟୁ ସଂଖ୍ୟା 5417 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,44,303ରେ ପହଞ୍ଚିଲାଣି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର ହୋଇଛି। ସେହିପରି ଇରାନରେ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ସ୍ପେନରେ 86, ଦକ୍ଷିଣ କୋରିଆରେ 67 ଏବଂ ଫ୍ରାନ୍ସରେ 61 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ସେହିପରି ଆମେରିକାରେ ମୃତ୍ୟୁ ସଂଖ୍ୟା 41 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1700 ଟପିଛି। ସବୁଠୁ ବଡ଼ କଥା ହେଉଛି, ଇଂଲଣ୍ଡରେ ଜଣେ ନବଜାତକଠାରେ କରୋନା ପଜିଟିଭ ଭାଇରସ ଚିହ୍ନଟ ହୋଇଛି। ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବଲସୋନାରୋ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନେପାଳ ସରକାର ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭିସା ବାତିଲ କରିଥିବାରୁ 20,000 ଲୋକ ଚାକିରି ହରାଇବା ସମ୍ଭାବନା ଦେଖାଦେଇଛି। କରୋନା ପ୍ରଭାବକୁ ଦେଖି ଫିଫା ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍କୁ ବାତିଲ କରିଦେଇଛି। New Zealand fast bowler Ferguson corona positive ଜଣାପଡ଼ିବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। Bureau report, News 18 Odia.
ପୁରୀରେ କରୋନା ସନ୍ଦିଗ୍ଧ ବିଦେଶୀ ପୁରୀ ଆସିଥିବା ୟୁରୋପ ଲିଥୁଆନିଆର ଜଣେ ପର୍ଯ୍ୟଟକଙ୍କ ଚିକିତ୍ସା ଏବେ ଜିଲ୍ଲା ସଦର ହସ୍ପିଟାଲରେ ଚାଲିଛି। ପର୍ଯ୍ୟଟକ ଜଣକ ନାବାଳିକା। ଲଜ୍ରେ ରହୁଥିବା ଏହି ନାବାଳିକାଙ୍କୁ ଗତ 3 ସପ୍ତାହ ଧରି ଥଣ୍ଡା କାଶ ଲାଗି ରହିଥିଲା। ଆଜି ତାଙ୍କୁ ପ୍ରଥମେ ଏକ ବେସରକାରୀ ହସ୍ପିଟାଲ ନିଆଯାଇଥିଲା, ପରେ ତାଙ୍କୁ ପୁରୀ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କୁ କରୋନା ଆଇସୋଲେସନ ୱାର୍ଡରେ ରଖାଯାଇଛି।
ଅବସ୍ଥା ସେତେ ଅସୁବିଧା ନାହିଁ। ଜ୍ୱରଟା 102 ଭିତରେ ଅଛି, ପଲ୍ସ ରେଟ୍ଟା 120 ଅଛି, ଆଉ ଚେଷ୍ଟରେ ଟିକେ ଇନଫେକ୍ସନ୍ ଅଛି। କରୋନା ବୋଲି ଆମେ ଯଦିଓ କନଫର୍ମ ନୁହଁ, କିନ୍ତୁ ଆମେ ଭାବୁଛୁ ଅବଜରଭେସନ୍ ରଖିବା। ଯେହେତୁ ବାହାର ଲୋକ, ଆମେ ତାଙ୍କୁ ଅବଜରଭେସନରେ ଟିକେ ରଖିକିରି ନେସେସରି ଏକ୍ଜାମିନେସନ୍ ଗୁଡ଼ାକ କରିବୁ। ଆଉ 90% ଚାନ୍ସ ଯେ ଇଏ ହେଇଥିବ, ତଥାପି ଯେହେତୁ ବାହାର ଲୋକ ଆସିଛନ୍ତି ଇଣ୍ଡିଆକୁ, ଆମେ ତେଣୁ ତାଙ୍କୁ ଅଣ୍ଡର ଅବଜରଭେସନ୍।
କରୋନାର ସାଇଡ୍ ଇଫେକ୍ଟ। କରୋନା ସତର୍କତା ସ୍ୱରୂପ ସରକାରୀ ଓ ବେସରକାରୀ ସଭା ସମିତି, ଉତ୍ସବ ମହୋତ୍ସବ ଆୟୋଜନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଅଡୁଆରେ ପଡ଼ିଛନ୍ତି ଲୋକେ। ବାଧ୍ୟ ହୋଇ ବାହାଘର, ବ୍ରତଘର, ବାର୍ଥଡେ ପାର୍ଟି ବୁକିଂ ବାତିଲ କରୁଛନ୍ତି। ଘାଟା ସହିଛନ୍ତି ବିବାହ ମଣ୍ଡପ ମାଲିକ। ସେପଟେ ସିନେମା ହଲ୍ରେ ତାଲା ପଡ଼ିବା ପରେ ଚଳଚ୍ଚିତ୍ର ଶିଳ୍ପ ସହିଛି ବ୍ୟାପକ କ୍ଷତି। କରୋନା ମାଡ଼ରେ ରାଜ୍ୟରେ ବ୍ୟବସାୟ 50% ହ୍ରାସ ପାଇବା ଆଶଙ୍କା ଉପୁଜିଛି।
ଅଭିଷେକ ଉପାଧ୍ୟାୟ। ଭୁବନେଶ୍ୱର ବମିଖାଲ ଗୋବିନ୍ଦ ପ୍ରସାଦରେ ରହୁଥିବା ଅଭିଷେକଙ୍କ ଝିଆରୀ ବାହାଘର ହୋଇଥାନ୍ତା ଆସନ୍ତା 24 ତାରିଖରେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଥିଲେ ଅଭିଷେକ। ମଣ୍ଡପ ବୁକିଂ ଠାରୁ ଆରମ୍ଭ କରି ଆନୁଷଙ୍ଗିକ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ କରୋନା କଟକଣା ଯୋଗୁଁ ବାହାଘର ଘୁଞ୍ଚାଇବାକୁ ବାଧ୍ୟ ହୋଇଛନ୍ତି ଅଭିଷେକ। ଅଭିଷେକଙ୍କ ଭଳି ଅନେକ ଲୋକ କରୋନା କଟକଣା ଯୋଗୁଁ ହଇରାଣରେ ପଡ଼ିଛନ୍ତି। ଖାଲି ବାହାଘର କାହିଁକି, ବ୍ରତଘର, ଜନ୍ମଦିନ ଭଳି ଉତ୍ସବ ସ୍ଥଗିତ ରଖିବାକୁ ବାଧ୍ୟ ହେଉଛନ୍ତି। କିଛି ବିବାହ ମଣ୍ଡପ ନିଜ ଆଡୁ ବାହାଘର ରିସେପସନ ପାର୍ଟି ବାତିଲ କରିଦେଇଛନ୍ତି। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ବ୍ରହ୍ମପୁରରେ ମଣ୍ଡପ ମାଲିକମାନେ ଘାଟା ସହିଛନ୍ତି। ତେବେ ସାମାନ୍ୟ ଆଶ୍ୱସ୍ତିର କଥା ହେଲା, ଜଗନ୍ନାଥ ପଞ୍ଜିକା ଅନୁଯାୟୀ ମାର୍ଚ୍ଚ 11ରୁ ଏପ୍ରିଲ 17 ଯାଏଁ ବାହାଘର ପାଇଁ ତିଥି ନାହିଁ।
ଆମେ ଯେଉଁ ଫଙ୍କସନ୍ ପ୍ଲାନ୍ କରିଥିଲୁ, ସେଥିପାଇଁ ଆମର 500 ଲୋକଙ୍କୁ ଇନଭାଇଟ୍ କରିବା ପାଇଁ ଭାବୁଥିଲୁ। ଯେହେତୁ ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ଲଗେଇଦେଲା କି ପରମିସନ୍ ନେବାକୁ ପଡ଼ିବ, ସେଥିପାଇଁ ଆମେ ଆଉ କିଛି ବାଟ ନ ପାଇକି ଏଟାକୁ ପୋଷ୍ଟପୋନ୍ କରିବା ପାଇଁ ଚିନ୍ତା କଲୁ ଏଇ ଯେଉଁ ଫଙ୍କସନ୍ଟାକୁ।
ବ୍ରତଘରରେ ନେପକିନ୍, ସାନିଟାଇଜେସନ୍, ସାବୁନ ଏସବୁର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଯେତେ ଦୂର ସମ୍ଭବ ଭିଡ଼ ନହେବ, ଯେତେ ଶୀଘ୍ର ଭୋଜିଭାତ ସରିବ ତାର ମଧ୍ୟ ସୁବିଧା କରିଛୁ ଏବଂ ବିଶେଷ କରି ଆମେ ମାସ୍କ ଚିନ୍ତା କରୁଛୁ, ସମସ୍ତଙ୍କୁ ମାସ୍କ ବାହାରେ ଯୋଗାଇ ଦେବୁ।
ସରକାର ପକ୍ଷରୁ କିଛି ଇନଫର୍ମେସନ୍ ନାହିଁ। ଯେହେତୁ ଆମେ ସରକାର ଗୋଟେ ନ୍ୟୁଜ୍ ଆକାରରେ ଛାଡ଼ିଥିଲା, ସେୟା ଶୁଣିକି ଆମେ ମାନେ ମଣ୍ଡପରେ କେମିତିଆ ସାଫ ସଫାଇ ରହିବ, ବ୍ଲିଚିଂ କେଉଁଠି ପକାହେବ, ଫିନାଇଲ୍ କେଉଁଠି ରହିବ, ଏସବୁ ବ୍ୟବସ୍ଥା କରିକି ଆମେ ରଖୁଛୁ।
କରୋନା ପାଇଁ ସିନେମା ହଲ୍ରେ ତାଲା। ମାର୍ଚ୍ଚ 31 ତାରିଖ ଯାଏଁ ଖୋଲିବନି କୌଣସି ସିନେମା ହଲ୍ କି ମଲ୍ଟିପ୍ଲେକ୍ସ। ସିନେମା ହଲ୍ଗୁଡ଼ିକ ବନ୍ଦ ହେବା ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଛି ସିନେମା ଇଣ୍ଡଷ୍ଟ୍ରି ଉପରେ। ରାଜ୍ୟରେ 100ରୁ ଅଧିକ ସିନେମା ହଲ୍ ବନ୍ଦ ହୋଇଯିବାରୁ ପ୍ରଡ୍ୟୁସରଙ୍କଠାରୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁଟର ଓ ହଲ୍ ମାଲିକ ପ୍ରଭୂତ କ୍ଷତି ସହିଛନ୍ତି।
ସରକାର ଯେଉଁ ନିୟମଟି କଲେ ଯେ ବନ୍ଦ କରିଦେବା ଉଚିତ ବୋଲି, ସେଥିରେ ଆମେ ବି ଏକମତ ହେଲୁ ଯେ ଏଠି ପବ୍ଲିକ୍ ବେଶୀ ରହୁଛନ୍ତି, କରୋନା ଭାଇରସକୁ ଆଭଏଡ଼ କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ବନ୍ଦ କଲୁ। ପ୍ରଭାବ ପଡ଼ିବା ଉପରେ ବର୍ତ୍ତମାନ କଥା ନାହିଁ। ବର୍ତ୍ତମାନ ସବୁ ଯେଉଁ କରୋନା ଭାଇରସଟାକୁ ଇଏ ହେଉଛି, ବିପର୍ଯ୍ୟୟ ଆସୁଛି, ତାକୁ ମୁକାବିଲା କରିବା ଉଚିତ।
ଯେଉଁ ଡିଷ୍ଟ୍ରିବ୍ୟୁଟର ହଉ, ଯେ ଯେଉଁମାନେ କିଣି ଦେଇଥିବେ ମୁଭି ଗୁଡ଼େ, ଯେଉଁ ଆନାଉନ୍ସମେଣ୍ଟ ହେଇଯାଇଥିବ, ତାକୁ ପରଚେସ୍ କରିଦେଇଥିବେ, ସେ ସଠିକ୍ ଭାବରେ ରିଲିଜ୍ ହେଇପାରିବ, ତା ଦ୍ୱାରା ବି ବହୁତ କ୍ଷତି ସହିବାକୁ ପଡ଼ିବ। ପ୍ରଡ୍ୟୁସର ବି ଏଥିରେ କ୍ଷତି ସହିବେ, କାହିଁକିନା ସେମାନେ ତାଙ୍କ ଡେଟ୍କୁ ଆଗକୁ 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 ଗଲା ଦ୍ୱାରା ବିଭିନ୍ନ ପ୍ରକାର କ୍ଷତିରେ ସହିବାକୁ ପଡ଼ିବ।
ବଜାର ଉପରେ କରୋନା ପ୍ରହାର। କରୋନା ଆତଙ୍କ ଯୋଗୁଁ ଆଗାମୀ ଦିନରେ 50% ବ୍ୟବସାୟ ହ୍ରାସ ପାଇବା ଆଶଙ୍କା ଉପୁଜିଛି। ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ରାଜ୍ୟରେ ଦୈନିକ 400 କୋଟିର ବ୍ୟବସାୟ ହେଉଛି। କିନ୍ତୁ କରୋନା ପ୍ରଭାବ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ 20% କମିଥିବା ବେଳେ ବିଳାସ ସାମଗ୍ରୀ ବ୍ୟବସାୟ 70% କମିଛି। ସେପଟେ ପେଟ୍ରୋଲ ଡିଜେଲ କାରବାର ଉପରେ ପଡ଼ିଛି କରୋନା ପ୍ରଭାବ। କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଆଗକୁ ତୈଳ ବ୍ୟବସାୟରେ 20 କୋଟି ଟଙ୍କା ହ୍ରାସ ଆଶଙ୍କା କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ।
ବର୍ତ୍ତମାନ ପରିସ୍ଥିତିରେ ଅର୍ଥନୀତିରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି ଏବଂ ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ଗୁରୁତର ହେବ, ଆହୁରି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଦରକାର ପଡ଼ିଲେ ମଧ୍ୟ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ବ୍ୟବସାୟୀ ସଂଘ ସହିତ ମଧ୍ୟ ଏଇ ଯେଉଁ ଆପଣଙ୍କର ସପ୍ଲାଇ ଡିମାଣ୍ଡ ଉପରେ ମଧ୍ୟ ଆଲୋଚନା କରିବା ଦରକାର।
କରୋନାର ଏଫେକ୍ଟରେ ଏପର୍ଯ୍ୟନ୍ତ ତାର ଇମ୍ପାକ୍ଟଟା ଆମ ପାଖକୁ ବହୁତ ଜଣାପଡ଼ିନାହିଁ, କିନ୍ତୁ ମୋତେ ଲାଗୁଛି ଆଗାମୀ ଦିନରେ ଆଜିଠୁ ଆରମ୍ଭ କରି କରୋନା ଏଫେକ୍ଟଟା ବି ତେଲର ବିକ୍ରି ଉପରେ ନିଶ୍ଚିତ ଦେଖାଯିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ଆସନ୍ତା 15 ଦିନରେ ୟାର ଇମ୍ପାକ୍ଟ 20% ହ୍ରାସ ପାଇବ ସେଲ୍ସରେ ବୋଲି ଏକ୍ସପେକ୍ଟ କରୁଛୁ।
ସତର୍କ ରୁହ, ସୁରକ୍ଷିତ ରୁହ, କରୋନାକୁ ନେଇ ସରକାରଙ୍କ ଏହି ସ୍ଲୋଗାନ। ତେଣୁ ଟିକିଏ ସମସ୍ୟା ହେଉ ପଛେ କରୋନାକୁ ନେଇ ଯେମିତି ଜୀବନ ସୁରକ୍ଷିତ ରହିବ ତାକୁ ସମସ୍ତେ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର। Bureau report, news 18 Odia.
ଏବେଳେ ଧର୍ମୀୟ ଅନୁଷ୍ଠାନ ଉପରେ କରୋନାର ପ୍ରଭାବ। ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ଶ୍ରୀମନ୍ଦିରରେ ଭିଡ଼ କମୁଥିବା ଦେଖିବାକୁ ମିଳିଛି। ଆଜି ସଂକ୍ରାନ୍ତି ଏବଂ ଶନିବାର ଥିଲେ ମଧ୍ୟ ଅପେକ୍ଷାକୃତ ଭାବେ ଭକ୍ତ ଗହଳି କମ୍ ରହିଥିଲା। କିଛି ଭକ୍ତ ମୁହଁରେ ମାସ୍କ ବାନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ପୁରୀକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସୁଥିବାରୁ ଲୋକଙ୍କ ଭିତରେ କରୋନା ଭୟ ଅଧିକ ରହିଛି। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସଚେତନ କରାଯାଉଛି। ଶ୍ରୀମନ୍ଦିର ଭିତରେ ମାସ୍କ ଲଗାଇ ମହାପ୍ରଭୁଙ୍କ ସେବା କରିବା ସମ୍ଭବ ନୁହେଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ କରୋନାର ପ୍ରଭାବ ପଡ଼ିବ ନାହିଁ ବୋଲି ଭକ୍ତ ସେବାୟତ କହିଛନ୍ତି।
Coronavirus is spreading and few people have died. So three, I think 2 or 3 people have died, and more public are coming to the temple. I felt it is better to have a mask, and that's why we had a mask, and we also used the hand sanitizer to come as a precaution.
Sankranti ଦିବସରେ ସିଂହଦ୍ୱାର ଭିଡ଼ ରହିବା କଥା, ଲାଗି ରହିବା କଥା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପରିସର ମଧ୍ୟ ଖାଁ ଖାଁ ଦେଖାଯାଉଛି। ଏହା ଏକ ବିରାଟ ବଡ଼ ଭୟ। ମୋ କହିବା କଥା, ମୋର ଯେତିକି ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ବଜରଙ୍ଗ ବଲିଙ୍କ ଉପରେ, ଏ କରୁଣା କିଛି ନୁହେଁ ଆଜ୍ଞା।
ଆମର ସେବା କଲାବେଳେ ମାସ୍କ ପିନ୍ଧିପାରିବୁନୁ? ମାସ୍କ ଲୋକ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ, ଦର୍ଶନରେ ଅସୁବିଧା କିଛି ନାହିଁ। ପୁରୀରେ ମହାପ୍ରଭୁଙ୍କ ମନ୍ଦିରରେ କିଛି ହେଇନି, ତୁଳସୀ ଦେଲେ କ'ଣ ହାତ ଦେଖିଲେ ତୁଳସୀ ନେବେ, ସବୁ କରିବେ। ଆଜି ପର୍ଯ୍ୟନ୍ତ ଏଇଟା ହେଇନି, ଆଉ ଦେଖିବେନି କ'ଣ, କରିବେନି କ'ଣ? ଏଇଟା ଭ୍ରାନ୍ତ ଧାରଣା ମହାପ୍ରଭୁଙ୍କ ମନ୍ଦିର।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତୟାର। ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଶିକ୍ଷାନୁଷ୍ଠାନ, cinema hall, gym, swimming pool ପରେ ଆଜି ପ୍ଲାନେଟୋରିୟମ, ସଂଗ୍ରହାଳୟ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରଖାଯାଇଛି। ଭୁବନେଶ୍ୱରରେ ସ୍ୱଚ୍ଛତା ତଦାରଖ ଓ ମାସ୍କ କଳାବଜାରୀ ରୋକିବା ପାଇଁ ବିଏମ୍ସି ଗଠନ କରିଛି 3ଟି ଟିମ୍। ସେପଟେ ଝାରସୁଗୁଡ଼ାରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। କେବଳ ପରୀକ୍ଷା ଚାଲୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ବାଦ୍ ଦେଲେ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ପରୀକ୍ଷା କେନ୍ଦ୍ର ସହ ହଲ୍ରେ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ପରୀକ୍ଷାର୍ଥୀମାନେ ମାସ୍କ ପିନ୍ଧିବା ସେତେଟା ଜରୁରୀ ନଥିବା କୁହାଯାଇଛି। ଯଦି କେହି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିକ୍ ରୁମ୍ର ବ୍ୟବସ୍ଥା କରାଯାଇଛି। କରୋନା ସତର୍କତା ପାଇଁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ବୁର୍ଲା ପ୍ଲାନେଟୋରିୟମ ସହ ରାଜ୍ୟ ସଂଗ୍ରହାଳୟକୁ ବନ୍ଦ କରିଦିଆଯାଇଛି। ଏଥିସହିତ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଏପର୍ଯ୍ୟନ୍ତ କୌଣସି ଗଣଶିକ୍ଷା ବିଭାଗ ତରଫରୁ ମୁଁ କୌଣସି ନିର୍ଦ୍ଦେଶନାମା ରିସିଭ୍ କରିନାହିଁ। ତଥାପି ସମସ୍ତେ କରୋନା ପାଇଁ କନସିୟସ୍ ଅଛନ୍ତି। ଆମର ତ ଆସ କଲେଜ କ୍ଲାସ୍ ସସ୍ପେଣ୍ଡ, ଯେହେତୁ +2 ପରୀକ୍ଷା ଚାଲିଛି, ଆମେ ସମସ୍ତେ ଏନଗେଜ୍ ସେପଟେ, ତେଣୁ ଆମର ତ କ୍ଲାସ୍ ହେଉନି। ତେଣୁ ଆମେ କେବଳ ପରୀକ୍ଷା ଚାଲିଛି, ଆମେ ସେଇ ହିସାବରେ ଟିକେ ନିଟ୍ ଆଣ୍ଡ ନିଟନେସ୍ ଉପରେ ଇଏ ଦେଇଛୁ, ବ୍ୟବସ୍ଥା ଗ୍ରହଣ କରିଛୁ।
ପ୍ଲାନେଟୋରିୟମକୁ ଯେହେତୁ ଲୋକମାନେ ଆସନ୍ତି ଏବଂ ପ୍ଲାନେଟୋରିୟମ ଭିତରେ ବସନ୍ତି, କିଛି ସମୟ ଚୌକିରେ ବସନ୍ତି, ତ ସେଥିରେ ସଂକ୍ରମିତ ହେବାର ଅଧିକ ସୂଚନା ମାନେ ଅଧିକ ଚାନ୍ସ ରହିଛି। ସେଥିପାଇଁକା Pathani Samanta planetarium Bhubaneswar, doctor APJ Abdul Kalam ପ୍ଲାନେଟୋରିୟମକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି।
ସେପଟେ କରୋନା ମୁକାବିଲା ପାଇଁ ବିଏମସି ପକ୍ଷରୁ ଗଠନ କରାଯାଇଛି 3ଟି ଟିମ୍।
ଏହି ଟିମ୍ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଉପରେ ନଜର ରଖିବେ। ଟିମ୍ରେ 3 ଜଣ ଅତିରିକ୍ତ କମିଶନର ଓ 2 ଜଣ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି। ଅଧିକାରୀମାନେ ସକାଳୁ 2 ଘଣ୍ଟା ସଫେଇ କାର୍ଯ୍ୟ ତଦାରଖ କରିବେ। ମାସ୍କ ଓ ସାନିଟାଇଜେସନ ସାମଗ୍ରୀ କଳାବଜାରୀ ରୋକିବେ। ବିଏମ୍ସି କମିଶନର କହିଛନ୍ତି, କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇନି। ଲୋକମାନେ ସଚେତନ ହୋଇ କମ୍ ଅତିଥିଙ୍କୁ ଡାକି ଉତ୍ସବ କରିପାରିବେ। ଥଣ୍ଡା କାଶ ଥିଲେ ଉତ୍ସବକୁ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି, ମଲ୍, ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ସୀମିତ ଲୋକଙ୍କୁ ଛଡ଼ାଯିବ। ଲୋକମାନେ ପରସ୍ପର ଭିତରେ 6 ଫୁଟ ଦୂରତା ରଖିବେ। କରୋନା ସତର୍କତା ପାଇଁ cinema hall, gym, swimming pool ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ଏହାକୁ ଯିଏ ଅମାନ୍ୟ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଝାରସୁଗୁଡ଼ାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସତର୍କ ଓ ସଚେତନ ହୋଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ।
ଆୱାରନେସ୍ କରାହେଇଛି, ରେଲୱେ ଡିପାର୍ଟମେଣ୍ଟକୁ କୁହାହେଇଛି, ଏୟାରପୋର୍ଟକୁ କୁହାହେଇଛି। ସବୁ ଆପଣ ଜାଣିଛନ୍ତି, ସବୁ ଆମର ମେଡ଼ିକାଲ କଲେଜରେ ତାକୁ ରେଡ଼ି କରାହେଇଛି, ଆଇସୋଲେସନ୍ ୱାର୍ଡ଼ କରାହେଇଛି। ତାପରେ ଆପଣ ଦେଖନ୍ତୁ, ଆମର ସରକାରୀ ଆମେ ନିର୍ଦ୍ଦେଶନାମା ଦିଆହେଇଛି କଲେକ୍ଟରମାନଙ୍କୁ, ଆବଶ୍ୟକ ସ୍ଥଳରେ ସେମାନେ ସବୁ ଡିସିସନ୍ ନେଇପାରିବେ ଏବଂ 200 କୋଟି ଟଙ୍କା ସରକାର ତାକୁ ଆମ ସ୍ପେଶାଲ ଇଏ ମଧ୍ୟ କରିଛନ୍ତି।
ସେପଟେ ଆମିଷ ଖାଇଲେ କରୋନା ଭୟ ଥିବା ନେଇ ଯେଉଁ ଅପପ୍ରଚାର କରାଯାଉଛି ତାହା ଆଦୌ ଠିକ୍ ନୁହେଁ ବୋଲି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାଛ, ମାଂସ ଓ ଅଣ୍ଡା ଖାଇଲେ କରୋନା ହେବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବେ ବଜାରରେ ମାସ୍କର ଅଭାବ ଦେଖାଦେଇଥିବାରୁ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସରକାରଙ୍କ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାସ୍କ ତିଆରି ପାଇଁ ଯୋଗାଇ ଦିଆଯାଇଛି କଞ୍ଚାମାଲ। କଟକ ବାଙ୍କି ବ୍ଲକରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଦିନ 12,000ରୁ ଅଧିକ ମାସ୍କ ତିଆରି କରୁଛି।
ଚାଲିଛି ମାସ୍କ ତିଆରି, ମହିଳାମାନେ ତିଆରିରେ ଲାଗି ପଡ଼ିଛନ୍ତି। କରୋନା ସଂକ୍ରମଣରୁ ରକ୍ଷା ପାଇଁ ଦରକାର ହେଉଥିବା ମାସ୍କ ଏବେ ତିଆରି କରୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ପ୍ରଥମେ ମାସ୍କ ତିଆରି କରି ଓରମାସ ପକ୍ଷରୁ ଏକ ଟ୍ରେନିଂ କ୍ୟାମ୍ପ କରାଯିବା ସହ କଞ୍ଚାମାଲ ଯୋଗାଇ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କାମ। ପ୍ରତିଦିନ 30 ଜଣ ମହିଳା 4 ଘଣ୍ଟା ଲେଖାଏଁ ପରିଶ୍ରମ କରି 12,000ରୁ ଅଧିକ ମାସ୍କ ତିଆରି କରୁଛନ୍ତି। ପ୍ରତି ମାସ୍କର ମୂଲ୍ୟ ରହିଛି 10 ଟଙ୍କା। ବଜାରରେ ମିଳୁଥିବା ମାସ୍କ ଗୋଟିଏ ଥର ବ୍ୟବହାର କରାଯାଉଛି, ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ମାସ୍କ କଟନ କପଡ଼ାର ହୋଇଥିବାରୁ ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ।
କରୋନା ଭାଇରସ ଭଳିଆ ସଂକ୍ରମିତ ରୋଗକୁ ରୋକିବା ପାଇଁ ସରକାରଙ୍କର ଇଏ ଗୋଟେ ପଦକ୍ଷେପ। ଆଜିକାଲି ବଜାରରେ ଯେମିତି କରୋନା ଯେଉଁ ମିଳୁନି, ମାସ୍କ ମିଳୁନି, ସାନିଟାଇଜର ମିଳୁନି, ତେଣୁ ଆମେ SHG ମାନଙ୍କୁ ଓରମାସ ତରଫରୁ ଗୋଟେ ପ୍ରୋତ୍ସାହନ ମିଳିଛି ଯେ ଏମିତି ଆମେ ମାସ୍କ ତିଆରି କରିବୁ।
ଆମେ ପ୍ରତିଦିନ ଘର କାମ ସାରି ଏଠିକି ଆସୁ, 4 ଘଣ୍ଟା ପରିଶ୍ରମ କରି ମାସ୍କ ତିଆରି କରୁ। ଆମେ ନିଜେ ସୁରକ୍ଷିତ ରହିବା ସହିତ ପରିବେଶ କେମିତି ସୁରକ୍ଷିତ ରହିବ, ଅନ୍ୟମାନେ କେମିତି କରୋନା ଭାଇରସରୁ ମୁକ୍ତି ପାଇବେ, ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ପ୍ରତିଦିନ ଏଠି 4 ଘଣ୍ଟା ସମୟ ଦେଇକି 500 ଲେଖାଏଁ ମାସ୍କ ତିଆରି କରୁଛୁ।
ମାସ୍କ ଓ ସାନିଟାଇଜର ବ୍ୟବହାର ସରକାର ବାଧ୍ୟତାମୂଳକ ଘୋଷଣା କରିବା ପରେ ବଜାରରେ ଏଗୁଡ଼ିକର ଚାହିଦା ବଢ଼ିଯାଇଛି। ଏତିକି ବେଳେ ଆବଶ୍ୟକତା ମୁତାବକ ମିଳୁନଥିବାରୁ ମାସ୍କ କଳାବଜାରୀ ହେଉଛି। ତେବେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କଞ୍ଚାମାଲ ଯୋଗାଇ ଦେଇ ମାସ୍କ ବଜାରରେ ଛାଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କରୋନା ଭାଇରସ ଉପରେ ସଚେତନତା ସୃଷ୍ଟି ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ବି ଗାଁ ଗାଁରେ ବୁଲୁଛନ୍ତି।
କରୋନା ଭାଇରସରୁ କିପରି ନିଜେ ସୁରକ୍ଷିତ ରହିବୁ ଆଉ ପରିବେଶକୁ କିପରି ସୁରକ୍ଷା ଦେବୁ, ସେଥିପାଇଁ ଓମାସ ଆମକୁ ଏସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛି, ଯାହାଫଳରେ କି ମେସିନ୍ ଯୋଗାଇ ଦେଇଛି ଆଉ ମାସ୍କ ତିଆରି କରିବା ପାଇଁ କପଡ଼ା ଇତ୍ୟାଦି ସବୁ ଯୋଗାଇ ଦେଇଛି। ଆମେ ଏସବୁ ତିଆରି କରିକି ଓମାସ ଯୋଗାଉଛୁ ଆଉ ଓମାସ ଏସବୁ ସରକାରକୁ ବା ଅନ୍ୟ ଯେଉଁ ବେସରକାରକୁ ଯୋଗାଇ ଦେଉଛି, ଯାହାଫଳରେ କି ଲୋକମାନେ ସଠିକ୍ ପରିମାଣରେ ମାସ୍କ ପାଇପାରିବେ ଏବଂ ମାସ୍କର ବ୍ୟବହାର ମଧ୍ୟ କରିପାରିବେ।
ଆଗୁଆ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କଲେ ହିଁ କରୋନାର ମୁକାବିଲା କରିବା ସହଜ ହେବ। ତେବେ ବର୍ତ୍ତମାନ ସମୟରେ ସରକାର ଯଦି ରାଜ୍ୟରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାସ୍କ ତିଆରି କରିବା ପାଇଁ କଞ୍ଚାମାଲ ଯୋଗାଇ ଦିଅନ୍ତି, ତାହେଲେ ଏହାର କଳାବଜାରୀକୁ ରୋକାଯାଇପାରିବ।
ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ଜମାକାରୀଙ୍କ ଅର୍ଥ ଫେରିବା ନେଇ ଆଶା ଉଜ୍ଜଳ ହୋଇଛି। ଏଥିସହ ମହାପ୍ରଭୁ ଜଗନ୍ନାଥଙ୍କ ଜମା 545 କୋଟି ଟଙ୍କା ଫେରିବା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଅର୍ଥନୀତିଜ୍ଞଙ୍କ ମତରେ ୟେସ୍ ବ୍ୟାଙ୍କର ସ୍ଥିତି ସୁଧୁରିବ।
ୟେସ୍ ବ୍ୟାଙ୍କ ଗ୍ରାହକ ଏବେ ଟିକେ ଆଶ୍ୱସ୍ତ, କାରଣ ଋଣ ନେଣଦେଣକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ସାମୟିକ ଭାବେ ଦୂର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥ ଉଠାଣ ଉପରେ ଲଗାଇଥିବା କଟକଣା ଆସନ୍ତା 18 ତାରିଖରେ ଉଠିବ। ଭୁବନେଶ୍ୱର ଶହୀଦନଗର ବ୍ୟବସାୟୀ ଦେବାଶିଷ ତ୍ରିପାଠୀ ପ୍ରାୟ 10 ବର୍ଷ ଧରି ୟେସ୍ ବ୍ୟାଙ୍କ ସହିତ କାରବାର କରିଆସୁଥିଲେ। ହେଲେ ହଠାତ୍ ବ୍ୟାଙ୍କ କଟକଣା ତାଙ୍କୁ ହତବାକ କରିଦେଇଥିଲା। ଏବେ ବ୍ୟାଙ୍କର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ପରେ ଏବେ ସେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଆଶା ରଖିଛନ୍ତି ଜମାରାଶି ଫେରି ପାଇବେ।
ଯେହେତୁ କେନ୍ଦ୍ର ସରକାର ୟା ଦେହରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ସବୁ ଡିପୋଜିଟରମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କ ପଇସା ସୁରକ୍ଷିତ ଅଛି, ପାଇବେ, ଆମେ ନିଶ୍ଚୟ ଆମ ଭିତରେ ଗୋଟେ ଆଶା ଆସିଛି ଯେ ପଇସା ମିଳିବ ବୋଲି।
ସେପଟେ ଅର୍ଥନୀତିଜ୍ଞଙ୍କ ମତରେ ଭାରତ ସରକାରଙ୍କ ପକ୍ଷରୁ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ନିଷ୍ପତ୍ତି କାରଣରୁ ଜମାକାରୀମାନେ ନିଜ ସଞ୍ଚିତ ଅର୍ଥ ଫେରି ପାଇବା ସମ୍ଭାବନା ଅଧିକ। ତେଣୁ ଏହି କ୍ରମରେ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ମଧ୍ୟ ଫେରିବ। ହେଲେ ବ୍ୟାଙ୍କର ପୂର୍ବ ସ୍ଥିତି ଆଧାରରେ ଯଦି ସବୁ ଗ୍ରାହକ ବା ସଂଖ୍ୟାଧିକ ଗ୍ରାହକ ଏକାଥରକେ ନିଜର ସବୁ ଅର୍ଥ ଉଠାଣ ପାଇଁ ଉଦ୍ୟମ କରନ୍ତି, ତାହେଲେ ସମସ୍ୟା ଉପୁଜିପାରେ। ଏହା ଉପରେ ରିଜର୍ଭ ବ୍ୟାଙ୍କ ନଜର ଦେବା ଜରୁରୀ।
ବ୍ୟାଙ୍କ ଗୁଡ଼ିକ ଯେଉଁ ଜମା ଟଙ୍କା ନେଇଥାନ୍ତି, ସେ ଜମାକୁ ପୁଣି ସେମାନେ ଋଣ ଆକାରରେ ଦେଇଥାନ୍ତି। ତେଣୁ ଋଣ ଆକାରରେ ଯେଉଁ ବ୍ୟାଙ୍କ ଯେଉଁ ଟଙ୍କା ଦେଇଥାନ୍ତି, ଯେଉଁମାନେ ଋଣ ଗ୍ରହୀତା ସେମାନଙ୍କୁ ଯଦି ତୁରନ୍ତ ଫେରାଇ ଦେବାକୁ କୁହାଯାଏ, ତାହେଲେ ସେମାନେ କେହି ତୁରନ୍ତ ଫେରାଇ ଦେବାକୁ ସକ୍ଷମ ହେବେନି। କିନ୍ତୁ ୟେସ୍ ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କ ଜମା ଫେରସ୍ତ ନେବା ପାଇଁ, ତାହେଲେ ୟେସ୍ ବ୍ୟାଙ୍କ ତାଙ୍କ ଜମା ଟଙ୍କା ଫେରାଇ ଦେବାକୁ ସକ୍ଷମ ହେବ ବୋଲି ଆମେ ଆଶା କରିବା।
ଶୁକ୍ରବାର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ନେଇ ଭାରତ ସରକାର ବଡ଼ ପଦକ୍ଷେପ ନେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ସହ 4ଟି ଘରୋଇ ବ୍ୟାଙ୍କ ମଧ୍ୟ ଅର୍ଥ ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଆରମ୍ଭ ହେବ ବାଦାମବାଡ଼ି ବସ୍ଷ୍ଟାଣ୍ଡର ନବନିର୍ମାଣ ଓ ସ୍ଥାନାନ୍ତର କାର୍ଯ୍ୟ। ଏଥିସହିତ ରିଙ୍ଗ ରୋଡ ସମ୍ପ୍ରସାରଣ କାର୍ଯ୍ୟ ବି ଆରମ୍ଭ ହେବ। ଏହା ପୂର୍ବରୁ ଆଜି ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କଟକ ଜିଲ୍ଲାପାଳ ଉଚ୍ଛେଦ ହେବାକୁ ସ୍ଥାନ ବୁଲି ଦେଖିଛନ୍ତି। ତେବେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 30 ଏକର ସରକାରୀ ଜମି ଚିହ୍ନଟ ହୋଇଥିବା ବେଳେ ଏହାର ଆଖପାଖ ଅଞ୍ଚଳରେ ଆଉ 30 ଏକରରୁ ଅଧିକ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଖାନନଗରକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର।
ସରକାରୀ ଜାଗା ବହୁତ ରହିଛି। ମୋତେ ଲାଗୁଛି ଯେ another 30-40 acres of land ଆମେ ଯଦି ସରକାରୀ ପ୍ରକଳ୍ପ ପାଇଁ ମଧ୍ୟ ଆସିପାରିବ। ବିଭିନ୍ନ ଜାଗାରେ ସବୁ ଏନକ୍ରୋଚମେଣ୍ଟ ରହିଛି, ତାକୁ ଯଦି ଆମେ ହଟେଇବା ତାହେଲେ ଯଥେଷ୍ଟ ଜାଗା ସରକାରୀ ପ୍ରକଳ୍ପ ପାଇଁ ବାହାରି ପାରିବ। ଯେତେବେଳେ ସରକାରୀ ପ୍ରକଳ୍ପ ପାଇଁ ଜାଗାର ଆବଶ୍ୟକତା ରହିବ, ଯୋଉ ଯୋଉ ଜାଗାର ଆବଶ୍ୟକତା ରହିବ, ସେଇ ଅନୁସାରେ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ କରିବୁ ଏବଂ ତାଙ୍କୁ ମଧ୍ୟ ଥଇଥାନ କରିବାର ବନ୍ଦୋବସ୍ତ କରିବୁ।
ଆମେ ଏଠି ଦୀର୍ଘ 30-40 ବର୍ଷ ହେଲା ଏଠି ସମସ୍ତେ ପିଲା ପରିବାର ନେଇକି ରହୁଛନ୍ତି। ଏଠି ଯଦି ସରକାର ବସ୍ ଷ୍ଟାଣ୍ଡ କରିବେ, ତାହେଲେ ଆମକୁ ଯଦି ପୁନର୍ବାର କେଉଁଠି ଥଇଥାନ କରନ୍ତେ ତାହେଲେ ବଡ଼ ସୁବିଧା।
ସମୟ ହୋଇଛି ଆମରି ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।